କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁମାମାହା ପଞ୍ଚାୟତ ପାତ୍ରିକିରିଆ ଗ୍ରାମରେ କରାଯାଇଛି OLLPCRA ପ୍ରକଳ୍ପ ଦ୍ୱାରା ଅନୁଷ୍ଠିତ ହୋଇଛି। ପ୍ରଥମ ଦିବସର ତାଲିମ ଶିବିରରେ OLLPCRA zone 3 କୃଷି ବିଶେଷଜ୍ଞ ତଥା ଶ୍ରୀ ଅନିଶ ମହାନ୍ତିଙ୍କ ନେତୃତ୍ୱରେ ଏହି ଶିବିରଟି ପରିଚାଳନା ହୋଇଥିଲା। ପ୍ରଥମ ଦିବସରେ ରାଇକିଆ ବ୍ଲକର ଗ୍ରାମ କୃଷି ସେବକ ଶ୍ରୀ ଦୀପକ ନାୟକ ଏବଂ ଶ୍ରୀ ମାଧୁରୀ ପଣ୍ଡା ଜଳସେଚନ ପ୍ରକଳ୍ପରେ ଅନ୍ତର୍ଭୁକ୍ତ ଥିବା 32 ଜଣ କୃଷକଙ୍କୁ ତୈଳବୀଜ ଫସଲର ଚାଷ ପଦ୍ଧତି, ଅମଳ ପରବର୍ତ୍ତୀ ପରିଚାଳନା ସମ୍ପର୍କରେ ସମସ୍ତଙ୍କୁ ବିବରଣୀ ପ୍ରଦାନ କରିଥିଲେ। ଏହା ସହ ଚାଷୀମାନଙ୍କ ନିମନ୍ତେ ଖାଦ୍ୟ ବ୍ୟବସ୍ଥା କରାଯାଇଥିଲା। ଏହା ସହ ଏହି ଶିବିରରେ OLLPCRA ରାଇକିଆର କୃଷି ପରିଚାଳକ ତଥା ଶ୍ରୀ ଅଗଷ୍ଟିନ ନାୟକ ଏବଂ ପରିଚାଳକ ଶ୍ରୀ ବାପୁଜୀ ନାୟକ, ସାମାଜିକ ପରିଚାଳକ ଶ୍ରୀ ଅନନ୍ତ ଦିଗାଲ, ଗୋଷ୍ଠୀ ଉନ୍ନୟନ ପରିଚାଳକ ଶ୍ରୀମତୀ ରଜନୀ ପ୍ରଧାନ ଏବଂ ତଥ୍ୟ ପରିଚାଳକ ଶ୍ରୀ ରାହୁଲ ମଲ୍ଲିକ, ପାତ୍ରୀ ପଞ୍ଚାୟତର କର୍ମକର୍ତ୍ତା ସଭାପତି ଶ୍ରୀ ଲଙ୍କେଶ୍ୱର ପ୍ରଧାନ, ସମ୍ପାଦକ ଶ୍ରୀ କବିରାଜ ପ୍ରଧାନ, ସମ୍ପାଦକ ଶ୍ରୀ ଯଶବନ୍ତ ପ୍ରଧାନ ପ୍ରଥମ ଦିବସରେ ଏହି ସଭାରେ ଉପସ୍ଥିତ ଥିଲେ। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।